ମଧ୍ୟରେ ଦୀର୍ଘ ଦିନର ଯୁଦ୍ଧର ଅବସାନ। ଡିଜିଟାଲ ଚୁକ୍ତି ସ୍ୱାକ୍ଷରିତ କଲେ ଦୁଇ ଦେଶର ରାଷ୍ଟ୍ରପତି। ଯୁଦ୍ଧ ବିଧ୍ୱସ୍ତ ଇରାନର ପୁନର୍ଗଠନ ପାଇଁ ମିଳିବ ପ୍ରାୟ 30 ଲକ୍ଷ କୋଟି ଟଙ୍କାର ସହାୟତା। ତେବେ ଆମେରିକା ଓ ସହଯୋଗୀ ଦେଶମାନେ ମିଳିତ ଭାବେ ଏହି ବଡ଼ ପ୍ୟାକେଜ ଦେବାକୁ ସହମତ। ତେବେ ଚୁକ୍ତି ଅନୁଯାୟୀ ଇରାନର ଜବତ ହୋଇଥିବା ବିଲିୟନ ଡଲାର ପାଣ୍ଠିକୁ ମଧ୍ୟ ମୁକ୍ତ କରାଯିବ। ବଦଳରେ ଇରାନ ତାର ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ସହ ପରମାଣୁ ଅସ୍ତ୍ର ନିର୍ମାଣ ନ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହି ଚୁକ୍ତି ପରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି, ଆଉ ଯାହା ବିଶ୍ୱ ଅର୍ଥନୀତି ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ତେବେ ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଯୁଦ୍ଧରେ ପରିସମାପ୍ତି ହୋଇଛି, ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ଅର୍ଥାତ୍ ଯୁଦ୍ଧର ଅବସାନ ତ ହୋଇଯାଇଛି, କେବଳ ଶେଷ ପାହାଚ ଚଢ଼ିବା ବାକି ଅଛି। ଅର୍ଥାତ୍ ବର୍ତ୍ତମାନ ପାଇଁ ଡିଜିଟାଲ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଆଉ ଦୁଇ ଦେଶର ରାଷ୍ଟ୍ରପତି ଏ ଡିଜିଟାଲ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଆଉ ଯୁଦ୍ଧ ବିଧ୍ୱସ୍ତ ଇରାନର ପୁନର୍ଗଠନ ପାଇଁ ମିଳିବ ପ୍ରାୟ 30 ଲକ୍ଷ କୋଟି ଟଙ୍କାର ସହାୟତା। ଅର୍ଥାତ୍ ଏ ଯୋଉ ଯୁଦ୍ଧ ଲମ୍ବା 110 ଦିନରୁ ଅଧିକ ଦିନ ହେଲାଣି ଚାଲିଥିଲା, ସେ ଯୁଦ୍ଧରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସାରା ବିଶ୍ୱବାସୀ ଚାତକ ପରି ଅନାଇ ବସିଥିଲେ। ଆଉ ପରିଶେଷରେ ଗତକାଲି G7 ସମ୍ମିଳନୀ ଅବସରରେ ଫ୍ରାନ୍ସ ଗସ୍ତରେ ଥିବାବେଳେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଡିଜିଟାଲ ଚୁକ୍ତିକୁ ସ୍ୱାକ୍ଷରିତ କରିଛନ୍ତି। ଗୋଟେ ପଟେ ଦୃଶ୍ୟ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ ସେ ଚୁକ୍ତି ସ୍ୱାକ୍ଷରିତ କରିବାର, ଅପରପକ୍ଷରେ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, ଯିଏକି ସେହି ଡୋନାଲ୍ଡ ଟ୍ରମ୍ପ ସାଇନ୍ କରିଥିବା ଚୁକ୍ତିରେ ଇରାନ ମଧ୍ୟ ସାଇନ୍ କରୁଛି। ତେଣୁ ଔପଚାରିକ ଭାବରେ ଦୁଇ ଦେଶର ରାଷ୍ଟ୍ରପତି ଏ ଚୁକ୍ତିକୁ, ଅର୍ଥାତ୍ ଶାନ୍ତି ଚୁକ୍ତି ପାଇଁ ଯୋଉ ବୁଝାମଣା ହୋଇଛି ଦୁଇ ଦେଶ ଭିତରେ, ଏମଓୟୁ ହୋଇଛି, ତାକୁ ସ୍ୱାକ୍ଷରିତ କରିଛନ୍ତି। ତେବେ ଯଦି ସେଇ ଏମଓୟୁରେ କଣ କଣ ଅଛି ଆମେ ଯଦି ଆଲୋଚନା କରିବା, ଆଉ ଏ ଯୁଦ୍ଧ ପରେ, ଅର୍ଥାତ୍ ଯୋଉ ଯୁଦ୍ଧ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ବିରୋଧରେ ଆରମ୍ଭ କରିଥିଲେ, ସେ ଯୁଦ୍ଧ ଶେଷରେ ଯଦି କାହାର ବିଜୟ ହେବା ତାର ଉତ୍ତର ବି ଖୋଜିବା, ତେବେ ଏଇ 14 ସୂତ୍ରୀ ଯୋଉ ପଏଣ୍ଟ ଅଛି, ସେ ପଏଣ୍ଟରୁ ଅନେକ ଜିନିଷ ବତେଇ ଦଉଛି ଯେ ପ୍ରକୃତରେ ଏ ଯୁଦ୍ଧରେ କାହାର ବିଜୟ ହେଲା, କିଏ କଣ ହାସଲ କଲା ଆଉ କିଏ କଣ ହରାଇଲା। କାହିଁକି ନା ଏଇ ଯୋଉ 14 ସୂତ୍ରୀ ଯୋଉ ଅଛି ପଏଣ୍ଟସ ରହିଛି, ଅର୍ଥାତ୍ 14ଟି ସର୍ତ୍ତରେ ବର୍ତ୍ତମାନ ଯୋଉ ବୁଝାମଣା ହୋଇଛି, ପ୍ରଥମ ସର୍ତ୍ତ ରହିଛି କଣ ନା ଉଭୟ ଦେଶର ଯୋଉ ଅନ୍ତରୀଣ ମାମଲା ଅଛି କେହି ମୁଣ୍ଡ ପୁରେଇବା ନାହିଁ, ଆଉ ସବୁ ଫ୍ରଣ୍ଟରେ ଯୁଦ୍ଧ ବନ୍ଦ ହେବ। ଅର୍ଥାତ୍ ଏଠି ଲେବାନନ କଥାକୁ ବି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଲେବାନନ ଉପରେ ବି ଆକ୍ରମଣ ହେବ ନାହିଁ, ଆଉ ଯଦି ଲେବାନନ ଉପରେ ଆକ୍ରମଣ ହୁଏ ଇସ୍ରାଏଲ ଦ୍ୱାରା ବା ଆମେରିକା ଦ୍ୱାରା, ତାକୁ ବିରତି ବୋଲି ବିବେଚନା କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଯୋଉ 14 ସୂତ୍ରୀ ଯୋଉ ପଏଣ୍ଟ ହେଇଛି, ଯୋଉ ଏମଓୟୁରେ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଅଛି, ତାକୁ ପ୍ରଥମେ ବିସ୍ତୃତ ଭାବରେ ବୁଝିବା ଯେ କୋଉ କୋଉ ପଏଣ୍ଟ ଅଛି ଯୋଉଥିରେ କି ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପାଇଁ, ଶାନ୍ତି ଚୁକ୍ତି ପାଇଁ ଏମଓୟୁ ଅର୍ଥାତ୍ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଆଉ ସିଏ ବି ଡିଜିଟାଲ ଫର୍ମରେ। ଫ୍ରାନ୍ସରୁ ରହି ଏ ବୁଝାମଣା ପତ୍ରରେ ଡିଜିଟାଲି ସ୍ୱାକ୍ଷର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନର ରାଷ୍ଟ୍ରପତି ମଧ୍ୟ ୟାକୁ ସ୍ୱାକ୍ଷରିତ କରିଥିବା, ଅର୍ଥାତ୍ ସିଗ୍ନେଚର କରିଥିବା କଥା ସାମ୍ନାକୁ ଆସି ସାରିଲାଣି। ତେଣୁ ଆମେରିକା ଓ ଇରାନ ଯୁଦ୍ଧ ଗୋଟେ ପ୍ରକାର ଶେଷ ହେବ ବୋଲି ଏକ ଇଏ କହିବା ଯେ ଫୁଲ୍ ସିଗ୍ନାଲ। ଆଉ 60 ଦିନର ସମୟ ରହିଛି, ଯୋଉ 60 ଦିନ ଭିତରେ ଇଏ ଯୁଦ୍ଧ ପୁରାପୁରି ଭାବରେ ବନ୍ଦ ହେବ, ଆଉ ଯୋଉ ପଏଣ୍ଟରେ ଆଲୋଚନା କେମିତି କାର୍ଯ୍ୟକାରୀ ହେବ ବାକି ଅଛି, 60 ଦିନ ଭିତରେ କଥାବାର୍ତ୍ତା ହେବ। ତେଣୁ ଏଇ ଯୋଉ 60 ଦିନ ଭିତରେ ଆଲୋଚନା ହେବ, ଯୁଦ୍ଧ ବନ୍ଦ ହେବ, ତା ପାଇଁ ଯୋଉ ଏମଓୟୁ ଅଛି, ବୁଝାମଣା ପତ୍ର ଅଛି, ଇଏ ସାମ୍ନାକୁ ବର୍ତ୍ତମାନ ଆସିଛି ଯେ କୋଉ 14ଟା ପଏଣ୍ଟରେ ଉଭୟ ଆମେରିକା ଓ ଇରାନ ରାଜି ହେଲେ। ପ୍ରଥମ ପଏଣ୍ଟ କ'ଣ ନା ସବୁ ଫ୍ରଣ୍ଟରେ ଯୁଦ୍ଧ ବନ୍ଦ ହେବ। ଅର୍ଥାତ୍ ଏଇ ଏମଓୟୁର ହିଁ ମୁଁ କହୁଛି ସିରିଏଲ ହିସାବରେ ସେମାନେ ଯେମିତି ଯେମିତି ଲେଖିଛନ୍ତି ମୁଁ ସେଇଭଳିଆ ପଏଣ୍ଟ ଆଣିଛି। ପ୍ରଥମ ପଏଣ୍ଟ ଅର୍ଥାତ୍ ପ୍ରଥମ ପାରାଗ୍ରାଫରେ ହିଁ ମେନସନ୍ ଅଛି ଯେ ସବୁ ଫ୍ରଣ୍ଟରେ ଯୁଦ୍ଧ ବନ୍ଦ, ଇନକ୍ଲୁଡିଂ ଲେବାନନ, ଅର୍ଥାତ୍ ଇରାନ ଉପରେ ଯୁଦ୍ଧ ବନ୍ଦ ହେବ, ଆକ୍ରମଣ ବନ୍ଦ ହେବ, ସେପଟେ ଲେବାନନ ଉପରେ ବି ଆକ୍ରମଣ ବନ୍ଦ ହେବା ନେଇକି ଏଥିରେ ଏମଓୟୁରେ ବର୍ତ୍ତମାନ ଜିନିଷ ରହିଛି। ପଏଣ୍ଟ 2ରେ କ'ଣ ଅଛି? ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ। ଇଏ ପଏଣ୍ଟ ନମ୍ବର 2ରେ ରଖାହେଇଛି, କାହିଁକି ନା ଆମେରିକା ହିଁ ଥିଲା ଯିଏକି ଇରାନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରେଇଲା ଯେ କେମିତି ସରକାର ବିରୋଧରେ ଲୋକେ ପ୍ରୋଟେଷ୍ଟ କରୁଛନ୍ତି, ଆମେରିକା ସହାୟତା କରିବ, ବଳ ଦେବ, ପ୍ରୋଟେଷ୍ଟ କରନ୍ତୁ, ସରକାରକୁ ଓଖାଡ଼ି ଫୋପାଡ଼ନ୍ତୁ। ଇଏ ଯୋଉ ମୁଣ୍ଡ ପୁରେଇଥିଲା ଆମେରିକା, ଯେମିତି ଭବିଷ୍ୟତରେ କେବେ ବି ଆମେରିକା ଇରାନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରେଇବନି କିମ୍ବା ଇରାନ ଆମେରିକାର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରେଇବ ନାହିଁ, ସେ ବାବଦରେ ଏମଓୟୁରେ ଇଏ ପଏଣ୍ଟ ନମ୍ବର 2ରେ ରଖାହେଇଛି। ଆଉ କ'ଣ ଅଛି ନା ବଢ଼ାଯାଇ ପାରୁଥିବା 60 ଦିନର ସମୟସୀମା, ଅର୍ଥାତ୍ ବର୍ତ୍ତମାନ ଯେଉଁ ଏବେ ଏମଓୟୁ ଅର୍ଥାତ୍ ବୁଝାମଣା ପତ୍ର ସାଇନ୍ ହେଇଛି, ତାପରେ ଏଇ ପଏଣ୍ଟ ଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ ଗୋଟି ଗୋଟି କରି 60 ଦିନ ଭିତରେ ଆଲୋଚନା ହେବ ଆଉ ପରିସମାପ୍ତି ହେବ ଯୁଦ୍ଧର। ନମ୍ବର 4 କ'ଣ ଅଛି ନା ଘେରାବନ୍ଦୀ ଶେଷ କରିବ ଆମେରିକା। ଯେଉଁ ନାଭାଲ ବ୍ଲକେଡ୍ କରିଥିଲା ତା ନୌସେନା ମାଧ୍ୟମରେ ଯେଉଁ ହରମୁଜକୁ ଘେରାବନ୍ଦୀ କରିଥିଲା ଆମେରିକା, 30 ଦିନ ଭିତରେ ଆମେରିକାର ଟାଇମ୍ ଲିମିଟ୍ ସେଟ୍ କରାଯାଇଛି, 30 ଦିନ ଭିତରେ ଆମେରିକା ସେ ଘେରାବନ୍ଦୀକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବ, ସମ୍ପୂର୍ଣ୍ଣ ରୂପେ ହଟାଇବ। ଆଉ ଏଥିସହିତ ଆମେରିକା ବି ତାର ଯେଉଁ ସେନାକୁ ମୁତୟନ କରିଥିଲା ମଧ୍ୟପ୍ରାଚ୍ୟରେ ଆଉ ଇରାନର ଭିସିନିଟି, ଇରାନ ଯେଉଁ ଆଖପାଖ ଅଞ୍ଚଳରେ, ସେ ସବୁକୁ ବି 30 ଦିନ ଭିତରେ ଅପସାରିତ କରିନେଇଯିବ। ତେଣୁ ଇଏ ମଧ୍ୟ ପଏଣ୍ଟ 4ରେ ସ୍ୱାକ୍ଷରିତ ହେଇଛି। ଆଉ କ'ଣ ଅଛି? ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଟଣାଉଟରା ଚାଲିଥିଲା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି 5 ନମ୍ବର ପଏଣ୍ଟରେ ମେନସନ୍ ଅଛି। କ'ଣ ମେନସନ୍ କରାହେଇଛି ନା ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ 60 ଦିନ ପାଇଁ ଇରାନ ବିନା କୌଣସି ଶୁଳ୍କରେ ବା ଦେୟରେ ଜାହାଜ ଗୁଡ଼ିକୁ ଯିବାକୁ ଅନୁମତି ଦେବ। 6 ଅଛି କ'ଣ? ଇରାନର ପୁନଃ ଗଠନ ପାଇଁ ଟଙ୍କା। ଇଏ ସବୁଠୁ ବଡ଼ କଥା ଥିଲା, ଯାହାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହୁଥିଲା ଯେ ଇରାନରେ ଯେଉଁ ଧ୍ୱଂସଲୀଳା ହେଲା, ଇରାନ ଯେଉଁ ଆମେରିକା ଆଉ ଇସ୍ରାଏଲ ଆକ୍ରମଣରେ ନଷ୍ଟ ହେଇଗଲା, ତାର ଭିତ୍ତିଭୂମି ନଷ୍ଟ ହେଇଗଲା, ତାକୁ ପୁନଃ ଗଠନ କରିବା ପାଇଁ ଗୋଟେ 300 ବିଲିୟନ ଡଲାର, ଯଦି ମୁଁ କହିବି ଭାରତୀୟ ଟଙ୍କାରେ, ଏବେର ଯଦି ରୁପି ଏକ୍ସଚେଞ୍ଜ କରିକି କହିବି, ତେବେ ପାଖାପାଖି 26-27 ଲକ୍ଷ କୋଟି ଏତିକି ଟଙ୍କା ବର୍ତ୍ତମାନ ଇରାନକୁ ଦିଆଯିବ। ଆଉ ସିଏ ବି ସିଧାସଳଖ ଆମେରିକା ଇରାନକୁ କ୍ୟାସ୍ ମାଧ୍ୟମରେ ଦେବନି କି ଟଙ୍କା ଦେବନି। ଆମେରିକା ଓ ତାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି ସେମାନେ ମିଶିକି ଇରାନର ପୁନଃ ଗଠନ କରିବେ ଆଉ ଟଙ୍କା ଏତିକି ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ପଏଣ୍ଟ ନମ୍ବର 7ରେ କ'ଣ ଅଛି ନା କଟକଣା ଶେଷ ହେବ, ଅର୍ଥାତ୍ ଯେଉଁ ସବୁ ସାଙ୍କସନ୍ ଆମେରିକା ଇରାନ ଉପରେ ଲଗାଇଥିଲା ସେ କଟକଣା ଗୁଡ଼ିକୁ ବି ଆମେରିକା ଧୀରେ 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 ତାକୁ ଲିଫ୍ଟ କରିବ। ପଏଣ୍ଟ ନମ୍ବର 8 କ'ଣ ଅଛି ନା ପରମାଣୁ ଅସ୍ତ୍ରକୁ ନା। ଇ ପରମାଣୁକୁ ନେଇକି ଆମେ ଦେଖିଛୁ ଯେ ଲଗାତାର କେମିତି 3-4 ମାସ ହେଲାଣି ଉଭୟ ଦେଶ ଉଭୟଙ୍କ ଜିଦ୍ରେ ଥିଲା, ଆଉ ଶେଷରେ ଏ ବର୍ତ୍ତମାନ ଜିନିଷରେ ପହଞ୍ଚିଛି ଯେ ପରମାଣୁ ଅସ୍ତ୍ର ଇରାନ ବନେଇ ପାରିବ ନାହିଁ, ଆଉ ଯେଉଁ ଏନରିଚ୍ ୟୁରେନିୟମ ରଖାହେଇଛି, ଯେଉଁ ବ୍ଲେଣ୍ଡିଂ ଇରାନ କରୁଥିଲା, ତାକୁ ମଧ୍ୟ ଇରାନ ମାଟିରେ ହିଁ IAEA ଅର୍ଥାତ୍ ଯେଉଁ ଅନ୍ତରାଷ୍ଟ୍ରୀୟ ଯେଉଁ ହେଉଛି ଅଛି ଆଟମିକ୍ ରିସର୍ଚ୍ଚ ଇଏ, ତାର ହିଁ ନିରୀକ୍ଷଣରେ ତାକୁ ନଷ୍ଟ କରାଯିବ। ତେଣୁ IAEA କୁ ବି ରେଫରେନ୍ସରେ ନିଆଯାଇଛି। ତେଣୁ ପରମାଣୁ ଅସ୍ତ୍ରକୁ ନେଇକି ମଧ୍ୟ ଉଭୟ ଇରାନ ରାଜି ହେଇଛି ଯେ ହଁ ଆମେ ପରମାଣୁ ବନେଇବୁ ନାହିଁ, ଆଉ ଏକଥାରେ ଆମେରିକାର ସହମତି ରହିଛି, ଯେଉଁଥିପାଇଁ କି ପଏଣ୍ଟ ନମ୍ବର 8 ପରମାଣୁ ଅସ୍ତ୍ରକୁ ନା ଦୁଇ ଦେଶ ସାଇନ୍ କରିଛନ୍ତି। ଆଉ କ'ଣ ଅଛି? ପଏଣ୍ଟ ନମ୍ବର 9 ଆଉ 10ରେ ଅଛି ଯେ ଯଥାସ୍ଥିତି ବଜାୟ ରଖିବା, ମାନେ ବର୍ତ୍ତମାନ ହରମୁଜରେ ଯେଉଁ ସ୍ଥିତି ଅଛି, ଅର୍ଥାତ୍ କୌଣସି ଟୋଲ ହେବ ନାହିଁ, ବିନା ଦେୟରେ ଯିବ, ଆଉ ଯୁଦ୍ଧ ପରବର୍ତ୍ତୀ ସମୟରେ କ'ଣ ହେବ ସେ ବିଷୟରେ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ନୂଆ କିଛିଟା ସାଙ୍କସନ୍ ଆମେରିକା ଲଗେଇ ପାରିବ ନାହିଁ। ପଏଣ୍ଟ ନମ୍ବର 11ରେ ଅଛି ଯେ ଅବରୋଧିତ ଧନରାଶି, ଯେଉଁ ଫ୍ରୋଜେନ୍ ଫଣ୍ଡ ଥିଲା, ଅର୍ଥାତ୍ ଯେଉଁ ଇରାନର ଯେଉଁ ଫଣ୍ଡକୁ ଆମେରିକା ଫ୍ରିଜ୍ କରି ରଖିଥିଲା, ତାକୁ ବି ଆମେରିକା ଧୀରେ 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 ଛାଡ଼ିବ। ତେଣୁ ଆକୁ ମଧ୍ୟ ପଏଣ୍ଟ ନମ୍ବର 11ରେ ମେନସନ୍ କରାଯାଇଛି। ଆଉ ପଏଣ୍ଟ ନମ୍ବର 12ରୁ 14, ଅର୍ଥାତ୍ 12, 13, 14ରେ କ'ଣ ମେନସନ୍ କରାଯାଇଛି ନା ପର୍ଯ୍ୟବେକ୍ଷଣ ଏବଂ ଚୂଡ଼ାନ୍ତ ଆଲୋଚନା, ଅର୍ଥାତ୍ ଯେଉଁ 14 ସୂତ୍ରୀ ପଏଣ୍ଟ ତିଆରି ହେଲା, ଯେଉଁ କଥାରେ ଯୁଦ୍ଧ ବନ୍ଦ ହେବ ବୋଲି ସହମତି ପ୍ରକାଶ କରାଗଲା, ତେଣୁ ତାର ପର୍ଯ୍ୟବେକ୍ଷଣ ଚାଲିବ ଯେ ଉଭୟ ହେଉଛି ଏଇ ଜିନିଷକୁ ମାନା ହେଉଛି କି ନା ନାହିଁ, ଲେବାନନ ଉପରେ ଆକ୍ରମଣ ହେଉନି ତ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ଅଛି ତ, ବିନା ଟଙ୍କାରେ ହେଉଛି ଜାହାଜ ଗୁଡ଼ିକ ପାର କରୁଛନ୍ତି ତ, ଏ ପର୍ଯ୍ୟବେକ୍ଷଣ ଦାୟିତ୍ୱ ଉଭୟ ଦେଶ କରିବେ।